ମୁଁ ରେଖା ନେଇ ଆସିଲି ତୁମ ପାଇଁ ପୁଣି ଏକ ନୂଆ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଉ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କ'ଣ ରହିଲା? ଭିଡ଼ିଓ ରହିଲା +3 ଫୋର୍ଥ ସେମିଷ୍ଟର ପିଲାଙ୍କ ପାଇଁ, ଯେଉଁଟାକି ଆମର ରହୁଛି ଫାଷ୍ଟ କୋର୍ସରେ ଅଛି, ତିନିଟା ତାର ରହୁଛି। ଫାଷ୍ଟ ରହୁଛି ଯେ କଠୋପନିଷଦ। ଓକେ, କଠୋପନିଷଦରେ ଆମର ରହିଛି ପ୍ରଥମର ତୃତୀୟ ବଲ୍ଲୀ। ତାର ଆମେ କ'ଣ ଦେଖିବା? ଲଙ୍ଗ କ୍ୱେଶ୍ଚନ୍। ମୁଁ ଆଦେହରେ ପୂର୍ବରୁ ଦୁଇଟା, ଦୁଇଟା, ଚାରିଟା ଛାଡ଼ି ସାରିଛି। ଆଜି ଦୁଇଟା ଛାଡ଼ିବା। କ'ଣ ଅଛି ଚାଲ ଦେଖିବା। ଓକେ, ତ ଇଏ ରହିଲା ଆଉ ଗୋଟେ 5 ନମ୍ବର ଲଙ୍ଗ କ୍ୱେଶ୍ଚନ୍। ଲଙ୍ଗ କ୍ୱେଶ୍ଚନ୍ କ'ଣ ରହିଲା? ଯମରାଜେନ କେନ ପ୍ରକାରେଣ ଓଙ୍କାର ପରଦେଶ ବର୍ଣ୍ଣିତ। ଓକେ, ଯମରାଜ କେଉଁ ପ୍ରକାରରେ ଆମର ଓଙ୍କାର ମାନେ ପରମ ପୁରୁଷ ପୁରୁଷୋତ୍ତମଙ୍କର ଲକ୍ଷ୍ୟ ରୂପେ କେମିତି ତାଙ୍କ ପ୍ରତୀକକୁ ଉପସ୍ଥାପନା ଏଇଠି ଦେଖ ହେଇ ତାଙ୍କୁ କରିଛନ୍ତି, ଦେଖିବା। ଆନ୍ସର୍ ରହିଲା, ଯମରାଜ ପରମ ବ୍ରହ୍ମ ପୁରୁଷୋତ୍ତମଙ୍କୁ ପରମ ଲକ୍ଷ୍ୟ ରୂପେ ଚିତ୍ରଣ କରି ଓଙ୍କାରକୁ ତାଙ୍କର ପ୍ରତୀକ ରୂପେ ଉପସ୍ଥାପନା ପୂର୍ବକ ତାର ସ୍ୱରୂପ ବିଷୟରେ କହୁଅଛନ୍ତି। ସମସ୍ତ ବେଦ ବିବିଧ ଛନ୍ଦ ମନ୍ତ୍ର ଦ୍ୱାରା ଯାହାକୁ ପ୍ରତିପାଦନ କରିଥାନ୍ତି, ଯିଏ ସମସ୍ତ ତପ ପ୍ରଭୃତି ସାଧନାର ପରମ ଚରମ ଲକ୍ଷ୍ୟ ଅଟେ ତଥା ଯାହାକୁ ପାଇବାର ଇଚ୍ଛା କରି ସାଧକ ବର୍ଗ ନିଷ୍ଠାପୂର୍ବକ ପରମ ବ୍ରହ୍ମଚର୍ଯ୍ୟର ଅନୁଷ୍ଠାନ କରିଥାନ୍ତି, ସେଇ ପୁରୁଷୋତ୍ତମ ଭଗବାନଙ୍କ ପରମ ତତ୍ତ୍ୱକୁ ମୁଁ ତୁମକୁ ସଂକ୍ଷେପରେ କହୁଅଛି। ତାହା ହେଉଛି ଓଁ ଏକ ଅକ୍ଷର। ଓକେ, ନେକ୍ସଟ ପେଜକୁ ଯିବା। ଅତଏବ ଓଁ ହିଁ ବ୍ରହ୍ମବାଚକ ବାଚ୍ୟ ଅଟେ। ବସ୍ତୁତଃ ଓମ୍ ହିଁ ଅବିନାଶୀ ପରମାତ୍ମା। ଯିଏ ଓଙ୍କାର ସ୍ୱରୂପ ପରମାତ୍ମାଙ୍କୁ ଜାଣିଅଛନ୍ତି, ସେ ହିଁ ପରମାର୍ଥିକ ବ୍ରହ୍ମ ସ୍ୱରୂପକୁ ଲାଭ କରିଥାନ୍ତି। ଏହି ତଥ୍ୟ ମତ୍ ମାଣ୍ଡୁକ୍ୟ ଉପନିଷଦରେ ପ୍ରତିପାଦିତ ହୋଇଅଛି। ଏହା ଅବିନାଶୀ ପ୍ରଣବ ଓଙ୍କାର ହିଁ ବ୍ରହ୍ମ ଅଟେ ଏବଂ ଏହି ଓଙ୍କାର ହିଁ ସର୍ବଶ୍ରେଷ୍ଠ ଅଟେ। ଅର୍ଥାତ୍ ଏହା ବ୍ରହ୍ମ ଓ ପରମବ୍ରହ୍ମ ଏହି ଉଭୟଙ୍କ ବାଚକ ଅଟେ। ଅତଏବ ଏହି ତତ୍ତ୍ୱକୁ ବୁଝିକରି ସାଧକ ଏହାଦ୍ୱାରା ହିଁ ଯେକୌଣସି ଅଭୀଷ୍ଟ ବସ୍ତୁ ଲାଭ କରିପାରିଥାଏ। ଓଙ୍କାରର ମହନୀୟତା ବିଷୟରେ କୁହାଯାଇଛି, ଏହି ଓଙ୍କାର ହିଁ ପରମବ୍ରହ୍ମ ପରମାତ୍ମାଙ୍କ ପ୍ରାପ୍ତି ପାଇଁ ସର୍ବବିଧି ଆଲମ୍ବନ ମଧ୍ୟରୁ ସର୍ବଶ୍ରେଷ୍ଠ ଓ ଚରମ ଆଲମ୍ବନ ଉପାୟ ଅଟେ। ଓକେ, ଏହାଠାରୁ ଆଉ ବଡ଼ ଉପାୟ ନାହିଁ। ଅର୍ଥାତ୍ ପରମାତ୍ମା ଶ୍ରେଷ୍ଠ ନାମର ଶରଣାପନ୍ନ ହେବା ହିଁ ପରମାତ୍ମାଙ୍କ ପ୍ରାପ୍ତି ପାଇଁ ସର୍ବୋତ୍ତମ ଓ ଅମୋଘ ସାଧନ ଅଟେ। ଓଙ୍କାରଙ୍କ ଏହି ରହସ୍ୟକୁ ଜାଣି ଯେଉଁ ସାଧକ ଶ୍ରଦ୍ଧା ଓ ନିଷ୍ଠାର ସହ ତାର ଉପରେ ନିର୍ଭର କରିଥାନ୍ତି, ସେ ନିଶ୍ଚିତ ଭାବେ ପରମାତ୍ମାଙ୍କୁ ପାଇବାରେ ଗୌରବ ଲାଭ କରିଥାନ୍ତି। ଏଇଟା ତ ଲଙ୍ଗ କ୍ୱେଶ୍ଚନ୍ ନୁହଁ, ତଥାପି 4 ମାର୍କିଆ ଭଳିଆ ହେବ। ହେଲେ ବି ଯଦି ଲଙ୍ଗ କ୍ୱେଶ୍ଚନ୍ରେ ପଡ଼ିବ ବି ତାକୁ ହିଁ ଲେଖିବାକୁ ପଡ଼ିବ। ଓକେ, ତ ଏଇଟା ରହିଲା 6 ନମ୍ବର। କ'ଣ ରହିଲା? ଅବିବେକୀ ଜନସ୍ୟ ବିବଶତା କେନ ପ୍ରକାରେଣ ବର୍ଣ୍ଣିତ। ଓକେ, ଜୀବାତ୍ମା ପରମାତ୍ମାଙ୍କ ଆଡ଼କୁ ନ ଯାଇ କାହିଁକି ତାର ଇନ୍ଦ୍ରିୟଗୁଡ଼ିକ ଲୌକିକ ବିଷୟମାନଙ୍କରେ ଆସକ୍ତ ପରାୟଣ ହୋଇଯାଏ, ଏହାର କାରଣ ବିଷୟରେ ଯମରାଜ କହୁଛନ୍ତି। ଯେଉଁ ଅବିବେକୀ ବ୍ୟକ୍ତି ଅନିୟମିତ ମନଯୁକ୍ତ ହୋଇଥାଏ, ସେହି ଅସାବଧାନତା ସାରଥିର ଦୁଷ୍ଟ ଅଶ୍ୱ ପରି ଇନ୍ଦ୍ରିୟଗୁଡ଼ିକ କଦାପି ବଶୀଭୂତ ହୋଇନଥାନ୍ତି। ରଥକୁ ଘୋଡ଼ାମାନେ ଟାଣି ନିଅନ୍ତି, ପରନ୍ତୁ ସାରଥିର ଲଗାମରେ ନିୟନ୍ତ୍ରିତ ହୋଇ ଏହି ଘୋଡ଼ାମାନେ ନିର୍ଦ୍ଧାରିତ ମାର୍ଗରେ ଲକ୍ଷ୍ୟସ୍ଥଳକୁ ଯାଇଥାନ୍ତି। ଇନ୍ଦ୍ରରୂପୀ ବଳବାନ ଓ ଦୁର୍ଦ୍ଧର୍ଷ ଘୋଡ଼ାମାନେ ନିର୍ଦ୍ଧାରିତ ମାର୍ଗରେ ଲକ୍ଷ୍ୟସ୍ଥଳକୁ ଯାଇଥାନ୍ତି। ଇନ୍ଦ୍ରରୂପୀ ବଳବାନ ଓ ଦୁର୍ଦ୍ଧର୍ଷ, ସରି, ଏଇଟା ସେମ୍ ରହିଛି ଏଠି। ଇନ୍ଦ୍ରରୂପୀ ବଳବାନ ଓ ଦୁର୍ଦ୍ଧର୍ଷ ଘୋଡ଼ାମାନେ ତ ଆପଣାତର ରମଣୀୟ ବିଷୟମାନଙ୍କରେ ଭରପୁର ହୋଇଥିବା ସଂସାର ରୂପକ ଶ୍ୟାମଳ ତୃଣଭୂମି ଜଙ୍ଗଲ ଆନକୁ ସ୍ୱେଚ୍ଛାରେ ଦୌଡ଼ି ଯିବାକୁ ଚାହୁଁଥାନ୍ତି। ପରନ୍ତୁ ଯଦି ବୁଦ୍ଧିରୂପକ ସାରଥି ମନରୂପୀ ଲଗାମକୁ ଟାଣିକରି ରଖି ସେଇ ଘୋଡ଼ାମାନଙ୍କୁ ନିଜ ନିୟନ୍ତ୍ରଣାଧୀନ କରିଦିଏ, ତେବେ ତ ଘୋଡ଼ାମାନେ ମନରୂପୀ ଲଗାମ ବିନା ମନୋଚ୍ଛା ଏଣେ ତେଣେ ଯାଇପାରିବେ ନାହିଁ। ଏକଥା ସମସ୍ତେ ଜାଣନ୍ତି ଯେ ମନ ଯେତେବେଳେ ଇଚ୍ଛା କରିବ, ସେତେବେଳେ ହିଁ ଇନ୍ଦ୍ରିୟମାନେ ବିଷୟ ଭୋଗ କରିପାରିବେ। ସାରଥିର ଲଗାମ ଅନୁସାରେ ଘୋଡ଼ାମାନେ ମାର୍ଗ ନିର୍ଦ୍ଦିଷ୍ଟ ହୋଇଥାଏ। ଏଣୁ ଲଗାମକୁ ସବୁବେଳେ ଠିକ୍ ରଖିବା ସାରଥିର ବୁଦ୍ଧିବଳ ଉପରେ ନିର୍ଭରଶୀଳ। ଯଦି ବୁଦ୍ଧିରୂପ ସାରଥି ବିବେକଯୁକ୍ତ ସ୍ୱାମୀର ଆଜ୍ଞାକାରୀ ହୋଇନଥାଏ, ସର୍ବଦା ଲକ୍ଷ୍ୟ ଉପରେ ସ୍ଥିର ହୋଇନଥାଏ, ବଳବାନ ହୋଇନଥାଏ, ମାର୍ଗ ବିଷୟର ସମ୍ପୂର୍ଣ୍ଣ ଜ୍ଞାନର ଅଧିକାରୀ ହୋଇନଥାଏ ଓ ଇନ୍ଦ୍ରିୟ ରୂପକ ଘୋଡ଼ାମାନଙ୍କୁ ପରିଚାଳନା କରିବାରେ ଦକ୍ଷ ହୋଇନଥାଏ, ତେବେ ଇନ୍ଦ୍ରରୂପୀ ଦୁଷ୍ଟ ଘୋଡ଼ାମାନେ ସାରଥିର ବଶୀଭୂତ ନ ହୋଇ ବଶୀଭୂତ ନ ହୋଇ ଲଗାମ ସହାୟତାରେ ସମ୍ପୂର୍ଣ୍ଣ ରଥକୁ ନିଜଚର ନିୟନ୍ତ୍ରଣକୁ ନେଇଯାଆନ୍ତି। ଫଳରେ ରଥୀ ଓ ସାରଥୀ ସହିତ ସମସ୍ତଙ୍କୁ ନେଇ ଏକ ବିରାଟ ଗାତରେ ପକାଇ ଦିଅନ୍ତି। ବୁଦ୍ଧିର ନିୟନ୍ତ୍ରଣ ବାହାରେ ଥିବା ଇନ୍ଦ୍ରିୟଗୁଡ଼ିକ ଦିନକୁ ଦିନ ଅଧିକରୁ ଅଧିକ ଉଚ୍ଛୃଙ୍ଖଳ ହୋଇଯାଆନ୍ତି, ଯେପରି ଅସାବଧାନ ସାରଥୀର ଦୁଷ୍ଟ ଘୋଡ଼ାମାନେ ହୋଇଥାନ୍ତି। ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିବା ପାଇଁ ଦୁଇଟି ରାସ୍ତା ଅଛି। ପ୍ରଥମତଃ ମନୁଷ୍ୟ ନିଜର ବିବେକ ବିଚାର ଶକ୍ତିକୁ ସୁଦୃଢ଼ କରି ବିଷୟଗୁଡ଼ିକର ଅନିତ୍ୟତାକୁ ବିଚାର କରିବାକୁ ହେବ। ଦ୍ୱିତୀୟତଃ ମନୁଷ୍ୟ ନିଜର ଚଞ୍ଚଳ ସ୍ୱଭାବ ବିଶିଷ୍ଟ ମନକୁ ମଧ୍ୟ ସଂଯତ କରିବାକୁ ହେବ। ଅତଏବ ବିବେକ ଓ ମନ ଯଦି ସଂଯତ ହେବେ, ତେବେ ଇନ୍ଦ୍ରିୟଗୁଡ଼ିକ ନିଶ୍ଚିତ ଭାବେ ନିୟନ୍ତ୍ରଣାଧୀନ ହୋଇପାରିବେ। ନେକ୍ସଟ ପେଜକୁ ଯିବା। ଯେଉଁ ବ୍ୟକ୍ତି ନିଜ ବୁଦ୍ଧିକୁ ବିବେକ ସମ୍ପନ୍ନ କରିଦେଇଥାଏ, ଯାହାର ବୁଦ୍ଧି ସ୍ୱଲକ୍ଷ୍ୟ ପ୍ରତି ଧ୍ୟାନାବିଷ୍ଟ ହୋଇ ନିତ୍ୟ ନିରନ୍ତର ନିପୁଣ ସହିତ ଇନ୍ଦ୍ରିୟମାନଙ୍କୁ ସତ୍ ମାର୍ଗରେ ପରିଚାଳିତ କରିବା ପାଇଁ ମନକୁ ବାଧ୍ୟ କରିଥାଏ, ତାହାର ମନ ମଧ୍ୟ ଲକ୍ଷ୍ୟ ପ୍ରତି ଯତ୍ନବାନ ହୋଇଥାଏ ଏବଂ ତାର ଇନ୍ଦ୍ରିୟଗୁଡ଼ିକ ନିଶ୍ଚୟାତ୍ମିକା ବୁଦ୍ଧିର ଅଧୀନ ହୋଇ ଭଗବତ ବିଷୟକ ପବିତ୍ର ବିଷୟଗୁଡ଼ିକୁ ସେବନ କରିବାରେ ତତ୍ପର ହୋଇଥାନ୍ତି। ଯେପରି ଭଲ ଘୋଡ଼ା କୁଶଳ ସାରଥିର ଅଧୀନ ହୋଇ ସାରଥିର ମାର୍ଗ ନିର୍ଦ୍ଦେଶାନୁସାରେ ନିର୍ଦ୍ଦିଷ୍ଟ ମାର୍ଗରେ ହିଁ ସାବଧାନ ହୋଇଥାଏ। ଅତଏବ ସ୍ଥିରଚିତ୍ତ ଓ ବିବେକୀ ମନୁଷ୍ୟ ହିଁ ନିଜର ସମସ୍ତ ଇନ୍ଦ୍ରିୟଗୁଡ଼ିକ ବଶୀଭୂତ କରିବାରେ ସମର୍ଥ ହୋଇଥାଏ। ଏହି ସଂସାରରେ ଯେଉଁ ମନୁଷ୍ୟର ବୁଦ୍ଧି ସର୍ବଦା ବିବେକ ରହିତ, କର୍ତ୍ତବ୍ୟାକର୍ତ୍ତବ୍ୟ ଜ୍ଞାନହୀନ ହୋଇଥାଏ ଏବଂ ଯିଏ ମନକୁ ବଶୀଭୂତ କରିବା ପାଇଁ ଅସମର୍ଥ ହୋଇଥାଏ, ଯାହାର ମନ ନିଗ୍ରହ ରହିତ ହୋଇଥାଏ ଓ ଯାହାର ବିଚାର ଦୂଷିତ ହୋଇଥାଏ ତଥା ଯାହାର ଇନ୍ଦ୍ରିୟଗୁଡ଼ିକ ନିରନ୍ତର ଭାବେ ଦୁରାଚାର କରିବାରେ ପ୍ରବୃତ୍ତ ହୋଇଥାଏ, ଏତାଦୃଶ ବୁଦ୍ଧିହୀନ ମନ ଇନ୍ଦ୍ରିୟାଧୀନ ମନୁଷ୍ୟର ଜୀବନ କଦାପି ପବିତ୍ର ହୋଇନଥାଏ। ତେଣୁ ସେ ମାନବ ଶରୀରକୁ ପଦମପଦକୁ ଯାଇ ପାରିନଥାଏ ଏବଂ ବରଂ ସୁଦୁଷ୍କର୍ମ ହେତୁ ଅନବରତ ସଂସାର ଚକ୍ରରେ ପରିଭ୍ରମଣ କରିଥାଏ, ବିବିଧ ଯୋନିରେ ଜନ୍ମ ନେଉଥିବା ଓ ମାରୁଥାଏ। ସଂସାରରେ ଜନ୍ମ ନେଉଥିବା ମନୁଷ୍ୟ ଆଜୀବନ ଦୁଃଖ ଭୋଗ, ଯେହେତୁ ଏ ସଂସାରଟା ଦୁଃଖପୂର୍ଣ୍ଣ। ଏହିଠାରୁ ଜନ୍ମ ମରଣ ଅଧିକ ଦୁଃଖପୂର୍ଣ୍ଣ। ଏହି ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟ ନିମ୍ନ ଶ୍ଲୋକଟି ଉଲ୍ଲେଖନୀୟ, ଯଥା କ'ଣ କହିଲେ ଶ୍ଲୋକ? ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନନ ଯଦି ଇତି ଯଦି ସଂସାରେ ସ୍ଫୁଟତର ଦୋଷଃ କଥମିହ ମାନବ ତବ ସନ୍ତୋଷଃ। ଓକେ, ଏଇଟା କ'ଣ ରହିଲା? ଏଣୁ ଭଗବତ ଗୀତାରେ ବି କୁହାଯାଇଛି, ନାସ୍ତି ବୁଦ୍ଧିର ଯୁକ୍ତସ୍ୟ। ଯେଉଁ ମନୁଷ୍ୟ ବୁଦ୍ଧିକୁ ନିରନ୍ତର ବିବେକଶୀଳ କରିପାରିଥାଏ ଓ ତାର ଦ୍ୱାରା ମନକୁ ସଂଯତ କରି ପବିତ୍ର ଭାବରେ ସଦାସର୍ବଦା ଅବସ୍ଥାନ କରୁଥାଏ, ଅର୍ଥାତ୍ ଇନ୍ଦ୍ରିୟମାନଙ୍କ ଦ୍ୱାରା ଭଗବାନଙ୍କ ନିର୍ଦ୍ଦେଶ ମୁତାବକ ପବିତ୍ର କର୍ମଗୁଡ଼ିକ ନିଷ୍କାମ ଭାବେ ସମ୍ପାଦନ କରୁଥାଏ ତଥା ରାଗଦ୍ୱେଷ ରହିତ ହୋଇ ଶରୀର ନିର୍ବାହ ପାଇଁ କେବଳ ଭୋଗକୁ ଉପଭୋଗ କରୁଥାଏ, ସେପରି ବ୍ୟକ୍ତି ହିଁ ପରମେଶ୍ୱରଙ୍କ ସେହି ପରମଧାମକୁ ଲାଭ କରିପାରିଥାଏ, ଯେଉଁଠାରୁ କି ସେ ଆଉ ଫେରି ନଥାଏ, ଅର୍ଥାତ୍ ପୁନଃ ସଂସାର ଚକ୍ରରେ ପଡ଼ି ଜନ୍ମଗ୍ରହଣ କରିନଥାଏ। ମନୁଷ୍ୟ ଶରୀର ଅତ୍ୟନ୍ତ ଦୁର୍ଲଭ। ଏହି ଜଗତର ଶ୍ରେଷ୍ଠ ପ୍ରାଣୀ ରୂପେ ପରିଚିତ ମଣିଷ କେବଳ ନିଜ ବୁଦ୍ଧି ଓ ମନ ଓ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରିବାର ଦକ୍ଷତା ହାସଲ କରିପାରିଛି। ଏଥିପାଇଁ ସ୍ୱ ଅନ୍ତର୍ନିହିତ ଦିବ୍ୟତ୍ୱର ଆବିଷ୍କାର କରିବା ଉଚିତ। ସେ ମନେ ରଖିବା ଉଚିତ ଯେ ଏହି ଶରୀର ଅନିତ୍ୟ ଅଟେ, ପ୍ରତିକ୍ଷଣ ଏହାର ବିନାଶ ହୋଇଯାଉଛି। ଯଦି ସ୍ୱଜୀବନର ଅମୂଲ୍ୟ ସମୟକୁ ପଶୁମାନଙ୍କ ପରି ସାଂସାରିକ ଭୋଗକୁ ଉପଭୋଗ କରିବାରେ ନଷ୍ଟ କରିଦିଏ, ତେବେ ବାରମ୍ବାର ଜନ୍ମ ମୃତ୍ୟୁ ରୂପକ ସଂସାର ଚକ୍ରରେ ଘୂରି ବୁଲିବାକୁ ବାଧ୍ୟ ହୋଇଯିବ। ଯେଉଁ ମହାନ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଏହି ଦୁର୍ଲଭ ଶରୀର ମିଳିଛି, ତାର ଲକ୍ଷ୍ୟ ଆଉ ପୂର୍ଣ୍ଣ ହୋଇପାରିବ ନାହିଁ। ନେକ୍ସଟ ପେଜକୁ ଯିବା। ଏଣୁ ମନୁଷ୍ୟ ସ୍ୱବିବେକ ଶକ୍ତିର ସଦୁପଯୋଗ କରିବା ଉଚିତ। ବେଦ, ଇନ୍ଦ୍ରିୟ, ମନ, ବୁଦ୍ଧିକୁ ନିୟନ୍ତ୍ରଣ କରି ଜୀବନର ଚରମ ଲକ୍ଷ୍ୟରେ ଉପନୀତ ହେବାକୁ ପଡ଼ିବ। କାରଣ କେବଳ ମନୁଷ୍ୟ ପ୍ରାଣୀଠାରେ ଏପରି ହିଁ ସାମର୍ଥ୍ୟ ଭରପୁର ହୋଇ ରହିଛି। ସଂସାରର ଅନିତ୍ୟତା ଓ ସଂସାର ବିଷୟଜନିତ ସୁଖଗୁଡ଼ିକର ଯଥାର୍ଥ ଦୁଃଖରୂପତାକୁ ବୁଝିକରି ସେଗୁଡ଼ିକ ବିଷୟରେ ଚିନ୍ତନ କରିବା ଓ ଉପଭୋଗ କରିବା ମନୋବୃତ୍ତିଠାରୁ ସର୍ବଦା ଦୂରେଇ ରହିବା ଉଚିତ। କେବଳ ଶରୀର ନିର୍ବାହ ପାଇଁ ଆବଶ୍ୟକ କର୍ତ୍ତବ୍ୟ କର୍ମଗୁଡ଼ିକୁ ନିଷ୍କାମ ଭାବେ ସମ୍ପାଦନ କରିବା ଉଚିତ। ସ୍ୱମନକୁ ଭଗବାନଙ୍କର ତତ୍ତ୍ୱ ଚିନ୍ତନରେ, ବାଣୀକୁ ଭଗବାନଙ୍କ ଗୁଣ ବର୍ଣ୍ଣନରେ, ନେତ୍ରକୁ ଭଗବାନଙ୍କ ଦର୍ଶନରେ ତଥା କାନକୁ ଭଗବାନଙ୍କ ମହିମା ଶ୍ରବଣରେ ବିନିଯୋଗ କରିବା ଉଚିତ। ଏହା ହିଁ ଦେବ ମନୁଷ୍ୟ ଜୀବନର ସାର୍ଥକତା, ଯାହା ଫଳରେ ସେ ସଂସାର ଗତିର ଉର୍ଦ୍ଧ୍ୱକୁ ଯାଇପାରିବ ଏହା ହିଁ ମୁକ୍ତି ନାମରେ ପରିଚିତ, ଯାହାକୁ ବିଷ୍ଣୁଙ୍କ ପରମ ପଦ ବୋଲି ବି ଶାସ୍ତ୍ରମାନଙ୍କରେ କହିଥାନ୍ତି। ବିଷ୍ଣୁଙ୍କ ଧାମ ଚିରଶାନ୍ତିମୟ। ମନୁଷ୍ୟ ସେଠାକୁ ଥରେ ଗଲେ ଆଉ ଦୁଃଖପୂର୍ଣ୍ଣ ସଂସାରକୁ ଫେରି ନଥାଏ। ଏଣୁ ଗୀତାରେ କୁହାଯାଇଛି, ଯଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକಂ ଗତି, ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କଃ ନ ପାବକଃ, ଯତ୍ ଗତ୍ୱା ନ ନିବର୍ତ୍ତନ୍ତେ ଉଦ୍ଧାମ ପରମಂ ପଦମ୍। ଓକେ, ଇଏ ରହିଲା। ଏବେ ଏଠୁ ଭିଡ଼ିଓ ଏଣ୍ଡ କରିବି। ଭିଡ଼ିଓ ଏଣ୍ଡ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଅ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ। ତ ଲାଇକ୍ କର, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, କମେଣ୍ଟ ମାଧ୍ୟମରେ ଜଣାଅ ଆଉ କ'ଣ ଆବଶ୍ୟକତା ଅଛି। ଓକେ, ଯଦି କେଉଁଠି ଭୁଲ ରହୁଛି ମୋତେ ଜଣାଅ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଟାଟା।